କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲିଟିଲ୍ କ୍ରିଷ୍ଣାରେ। ଆଜି ହେଉଛି ଆମେ ବାହାରିଲୁ, ଆମ ଦିଦି ଆଣ୍ଡ ଜିଜାଜିର ହେଉଛି ଅଛି ଆନିଭର୍ସରୀ। ତ ଆମେ ତାଙ୍କ ପାଇଁ କିଛି ସରପ୍ରାଇଜ ପ୍ଲାନ୍ କରିଛୁ। ତ ଗଲେ ସେଠିକି ଦେଖାହବା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ସରପ୍ରାଇଜ ଦି ତିନିଟା ଅଛି। ତ ଯିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି, ଯେଉଁମାନଙ୍କୁ ମୋ ବ୍ଲଗ୍ସ ଭଲ ଲାଗୁଛି ତ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ସରପ୍ରାଇଜ ଦେଖିଯିବା। ଆମ ଘରର ଦୁଇ ବୋହୂ ଯୁଆଡ଼େ ପିନ୍ଧିକି ଯାଉଛନ୍ତି, ମ୍ୟାଚିଂ ମ୍ୟାଚିଂ କରିକି ଯାଉଛନ୍ତି।
ଦେଖନ୍ତୁ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ପାତ୍ରପଡ଼ାରେ। ତ ଏଠି ସବୁ ଫଟୋ ଉଠେଇବେ ବୋଧେ, ପୋଜ୍ ନେଲେଣି।
ଦେଖନ୍ତୁ ଫ୍ରେଣ୍ଡସ୍, ପାତ୍ରପଡ଼ାଟା କେଡ଼େ ବଡ଼ ଡାଇନୋସର। ମୋ ହଜବେଣ୍ଡ ତାକୁ ପୁରା ଟେକିକି ଧରିଛନ୍ତି। ବାহ, ପୁରା ବାହୁବଲି। ଆଉ ଇ ମା, ମୋ ଗୋଡ଼ ଖସିଗଲାଣି। ବାହୁବଲି କ'ଣ କିରେ ଗୀତଟା? କାହାକୁ? ଏଟା କି ଗଛ କି? ଦେଖ, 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 ୟାକୁ ଦେଖ, ଦେଖ, ଦେଖ। କେତେ ମତାର ହଉଛନ୍ତି ଆମ ଛୁଆ ଗୁଡ଼ା। ବା, ଇଏ ସୋନାଲି ତ ଆମର ବେନ୍ଦ୍ରା। ଆଉ ଆମେ ଆଜି ଆସିକି ପହଞ୍ଚିଗଲୁ ପାତ୍ରପଡ଼ା ପାର୍କରେ। ଦୋଳି ଖେଳିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଛୋଟ ଛୁଆ ପାଇଁ। ଛୋଟ ଛୁଆ ପାଖରେ ଦୋଳି ଖେଳିବା, ବଡ଼ମାନେ ବି ବହୁତ ଏନ୍ଜୟମେଣ୍ଟ କରୁଛୁ। ଆଉ ଏଠି ପିକନିକ୍ କରିବା ପାଇଁ ବହୁତ ଭଲ ପ୍ଲେସ୍ ଅଛି। ଆସନ୍ତୁ, ଏଠି ପିକନିକ୍ କରିକି ଏନ୍ଜୟ କରିକି ଯାଆନ୍ତୁ। ଆମେ ଏଇକ୍ଷଣି ପାତ୍ରପଡ଼ାରେ ଟାଇମ୍ ସ୍ପେଣ୍ଡ କରୁଛୁ, ଖୁସିର ଟାଇମ୍ ସ୍ପେଣ୍ଡ ମୋ ଫ୍ୟାମିଲି ସାଙ୍ଗରେ। ଏଠି ବସ, ଏଇ ଆସ, ତମେ ଆସ। ଲିଟଲି, ଲିଟଲି, ଏପଟେ ନା। ଏରେ ନବା, ତୁଇ ଯା।
ହେଲା, 1, 2, 3।
ହେ ଗୋଟା ଏମିତି କଣ? ଇଏ ହାଇ କରିଦେ ଲୋରି ଝିଅ, ହାଇ କରିଦେଲୁ। କ'ଣ କହିବ ତମେ ଯୋଉ ଆଜି ଏତେ ବାଟ ବୁଲି ଆସିଛ, ତମ ଅନୁଗୁଳ କୁଲାଡ଼ ସହରକୁ ଛାଡ଼ିକି ଅନୁଗୁଳ ଛେଣ୍ଡିପଦା ଲାଇନ୍ ଆସିଛ, କେମିତି ଲାଗୁଛି ତମକୁ? ଭଲ ଲାଗୁଛି। ଆଉ ତମର ତ ଆଜି ବିନା ପିଆଜ ରସୁଣରେ ଖାଲି ବରା ଖାଇକି ତମକୁ ବହୁତ ଏନ୍ଜୟ ଲାଗୁଛି। ଇଏ ଭାଉଜ ରାଣୀ ଆମର ବଡ଼, ସେ ଆଜି ମଙ୍ଗଳବାର କରୁଛନ୍ତି ତ ଖାଲି ବରା ଖାଇକି ଅଛନ୍ତି ବିନା ପିଆଜରେ। ଇ ମା, ଏଇ ଛୁଆ ଗୁଡ଼ାକ କ'ଣ ଏମିତି ହଉଛ ରେ? ତୁ କ'ଣ ଗଣେଶ ଏମିତି ଖସୁଡୁଛୁ? ଇଏ ହେଉଛି ବାୟାଣୀ ଠାକୁର ମାଙ୍କ ମନ୍ଦିର। ମୁଁ ଭିତରକୁ ଯାଇପାରୁନି, କାହିଁକି ନା ଆମିଷ ଖାଇଦେଇଛି ତ, ସେଥିପାଇଁ ମାଆଙ୍କ ଭିତରକୁ ମୁଁ ଯାଇନି। ଖାଇସାରିଲିଣି। ମାଆଙ୍କ ମନ୍ଦିର ବି ପହଡ଼ ପଡ଼ିଯାଇଛି, ତ ମୁଁ ବାହାରୁ ଟିକେ ଦେଖେଇ ଦେଉଛି। ଆଉ ଏଠିକାର ବାତାବରଣ ବହୁତ ଭଲ ଲାଗୁଛି, କାହିଁକିନା ଆମ ତାଳଚେର ଇଣ୍ଡଷ୍ଟ୍ରି ଏରିଆ, MCL, ବହୁତ ଡଷ୍ଟ। ଏଠିକାର ବାତାବରଣ ଆସିକି ବହୁତ ଭଲ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ମୋତେ ଛାଡ଼ିକି ଶଳା ଭାଉଜ ଦୁଇଟାକୁ କେମିତି କୁଣ୍ଢେଇକି ଧରିଛନ୍ତି। ଏତିକି ହେଲେ ମୋତେ ହେଲେ କୁଣ୍ଢେଇକି ଧରିଥାନ୍ତେ। ବା, ପୁରା ସ୍ମାଇଲ୍, ପୁରା 32 36 ଦେଖେଇ ଦେଇଛନ୍ତି।
ଏବେ ଚାଲ ଯିବା ପାତ୍ରପଡ଼ାର ଗାର୍ଡ଼େନକୁ। ଏଠିକି ବହୁତ ଭେରାଇଟିସ୍ର ଫୁଲ ଅଛି ଆଉ ଫଟୋ ଉଠାଇବା ପାଇଁ, ରିଲ୍ସ କରିବା ପାଇଁ ବହୁତ ହି ଭଲ ଜାଗା।
ଫଟୋଟା ଧରି ପକେଇଲି।
କ'ଣ ଦେଖୁଛୁ? ହବ ତ।
ଆରେ, କଣଟା ଗୋଟେ ସାଉଣ୍ଡ ଯୋଉ ହଉଛି ସେଇଟା।
ସେଟା କହିଲି କ୍ୟୁ କ୍ୟୁ କରୁଛି।
ତମେ କୋଉଠି ଆମକୁ ଡାକିଲାନି? ହଉ ହଉ। ଆରେ ହେଇ ଆଡ଼େ ଗଲେ ଡାକିଲେଣି। ଏଠି ଦେଖିଲେ ମୟୂର, ଦେଖିଦିଅ ମୟୂର, ଦେଖିଦିଅ ଟିକେ।
ଖୋଲା ଅଛି ତ, ଚାଲ ଚାଲ।
ଆରେ କେତେ ବଡ଼! ଆରେ ଦିଟା ମୟୂର ରେ। ଦେଖିଦିଅ ଦେଖିଦିଅ ମୟୂର ଦିଟା।
ଉଡ଼େ ଉଡ଼େ।
ଛୋଟ ମୟୂରଟା ଏଇଟା, ବଡ ମୟୂରଟା।
ୱାଓ।
ମୟୂର ସହିତ କେମିତି ଫଟୋ ଉଠେଇବ? ସେ ତ ସେପଟେ ବସିଛି। ଏଇପଟୁ ଉଠାଅ, ଏଇପଟୁ ଲିଟିଲ।
ଭିଡିଓଟା କରିନେବା ଏର। ଠିଆ ଠିଆ ହେଲା, ଠିଆ ହେଲା।
ଦେଖ ଦେଖ, ଠିଆ ହେଲା, ଠିଆ ହେଲା। କୁ କୁ। ମୟୂର କେମିତି ବୋବାଏ ଝିଅ ଲିମା? କୁ କୁ ତ କହିଲି ବୋବାଏ, ମୟୂର କେମିତି ବୋବାଏ?
ଏଇଟା ଗୋଟେ।
ଦିଟା ମୟୂର ଅଛି ପୁରା। ଆମେ ଯୋଉ ଜାଗାକୁ ବୁଲି ଆସିଛୁ, ପାହାଡ଼ଟା ପୁରା ଲାଗିକି ବହୁତ ବଢ଼ିଆ ଜାଗାଟା ଅଛି। ବୁଲିଲୁ, ବହୁତ ଭଲ ଲାଗିଲା। ହଁ ବା। ବହୁତ ଭଲ ଲାଗୁଛି। ଇଏ ପାଟି କଲେ ଫଟୋ ଉଠାଉଛ।
ମୁଁ ଯାଉଛି।
ହଁ ଆଜ୍ଞା, ଦେଖାଯାଉ।
ୱାଓ, ଏ ଭିତରେ ଗୁମ୍ଫାଟା ତଳ ଆଡ଼େ। ଝିଅ, ଆସ୍ତେ ଆସ୍ତେ ଲିମା, ଗୋଡ଼ ଖସିଯିବ। ଟାଇଲ୍ସରେ ଗୋଡ଼ ଖସିଯିବ, ଧୀରେ ଧୀରେ ଚାଲ। ସିଡ଼ିରେ ପୁରା ତଳକୁ ଗଡ଼ିଗଲେ ମୁଣ୍ଡ ହାଣ୍ଡିଆ ଫାଟିକି ମରିଯିବ ମଣିଷ। ପାହାଡ଼ ତଳଟା ନା ଏଇଟା, ପାହାଡ଼ରେ କାଟି କାଟିକି କରାହେଇଛି। ପାହାଡ଼ ତଳ ଗୁମ୍ଫାଟା। ଓହୋ, ହେଇଟା ମନ୍ଦିର। ବାପରେ, ତୋ ରିନା ମାମା ଏଠୁ ବୁଲିକି ଯାଇସାରିଲାଣି। ଆମେ ଏଠି ମୁଁ ବସିକି ଫଟୋ ଉଠେଇ ବସିକି ତ ଆମେ ଇଆଡ଼େ ଆସିଲେ ଦେଖିଥାନ୍ତୁ। ମମି ଏଇଠି ଆସିବେ, ଚାଲ ଆମେ ଯିବା, ଆମେ ଦେଖିକିନା ଆସିବା। ଓ, ମୁଁ ତ ଏତିକିରୁ ହାଲିଆ ହେଇଗଲିଣି। ଆହୁରି କେତେବେଳେ ଅନୁଗୁଳ ଯିବି, ଇକୋ ପାର୍କ ବୁଲି, I love Angul ଦେଖି। ଆହୁରି ଏତେ ମୁଁ ଭଲ ପାଏ ମୋ ଅନୁଗୁଳକୁ। ପତ୍ର ଗଛଟା କି କ'ଣ? ହଁ, ଏଇଟା ତେଜପତ୍ର ଗଛଟା। ଏଇଟା ଲିଟିଲ ଦେଖି, ତେଜପତ୍ର ଗଛ ଏଇଟା ଦେଖ, ତେଜପତ୍ର ଗଛ ଦେଖିବା ଆସ। ଏଇ ଆଗରେ ଏଇଟା ଲିଟିଲ, ଆମେ ଯୋଉଠି ଛିଡା ହେଇଛୁ, ତେଜପତ୍ର ଗଛ, ତେଜପତ୍ର। ଏଇ ସେବି ଗୁଡା ହାତ ଭାଙ୍ଗିଯିବ, ଦୌଡୁଛ। ଏଇଟା ଦେଖ, ତା ପତ୍ର ପଡିଛି, ଦେଖ ଏଇଠି। ଏଇଠି ଦେଖ, ତା ପତ୍ର ପଡିଛି ଗଛଟା, ତେଜପତ୍ର ଗଛ। ପତ୍ର ତୋଳ, ତୁ ତ ତୋଳିବ କଣ? ହାତରେ ତୋଳି ହବନି, ବହୁତ ଉପରେ ଅଛି। ବାବା କୁଆଡ଼େ ଗଲେ? ଇଏ ବାଘନ୍ଦରୀ, ବାଘଦରୀ ପଟ ଜାଗାଟା, ବାଘଦରୀକୁ ରାସ୍ତା। ଓହୋ, ବାଘଦରୀକୁ ରାସ୍ତା। ସେ ଜାଗା ନାଁଟା ହଉଛି ବାଘଦରୀ। ଆରେ ନଟ୍ ବାଘ ବାହାରେ, ବାଘଦରୀ ଗୋଟେ ଏମିତି ଜାଗା ନାଁଟା, ପ୍ଲେସଟା ନାଁ।
ଯାହାହେଲେ ହେଇଥିବ, ବାଘ କ'ଣ ବାହାରୁଥିବ ଆଉ।
ବାଘ ଜଙ୍ଗଲଟା ନା, ପାହାଡ଼କୁ କାଟିକି କରାହେଇଛି ତ ହାତୀ ବି ତ ନିହାତିରେ ଅଛନ୍ତି।
କ'ଣ ହେଇଥିବ କାହାକୁ ଜଣା।
ଥିବ, ଆମେ ତ ଜାଣିନୁ, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ନା।
ଦେଖିବା, ପଚାରିବା କି?
ପଚାରିବା, ସେଇ ବାବା ମାନଙ୍କୁ ପଚାରିବା, ରିଟର୍ନ କଲା ବେଳକୁ ପଚାରିବା।
ବାଘନ୍ଦରୀ କାହିଁକି ନାଁ ଦିଆଗଲା?
କୋଉଠି ଅଛନ୍ତି କି ନ ଅଛନ୍ତି ତମେ ଜାଣିଛ କି ନାହିଁ? ଅଛନ୍ତି କି ନ ଅଛନ୍ତି ପିଇସା ମାନେ?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବାଘ ରାସ୍ତାକୁ ରାସ୍ତା ଥିଲା, ବାଘ ଧରି ରାସ୍ତା ଏପଟଟା। ମୁଁ ଆଗକୁ ଆଉ ଯାଇପାରୁନି, ଏପଟେ ବହୁତ ପାଣି ଯାଉଛି, କାଳେ ତଡ଼ି ନେବାର ସମ୍ଭାବନା ବି ଥାଏ। ଏଇଟା ଏଇପଟ ରାସ୍ତାରେ ଏଇ ଉପରକୁ ଗଲେ ବାଘ ରୁହେ ଏ ଗୁମ୍ଫାରେ। ଏଇଟା ହେଉଛି ହେ ନାଳ ଯାଇଛି।
କିଛି ନି ରେ।
ପୁଅ, ସୁଜ୍ ଉଦା ହେଇଯିବ, ତୁ କ'ଣ ପାଇଁ ଯାଉଛୁ? ଗୋଡ଼ ଖସିଯିବ କିସ୍ ନା।
ନା, ହେଇଟା।
କଥା ମାନେ ଅନା, ଇଆଡ଼େ ଖାଲଟା।
କେ ହଁ।
ଡ୍ରେସ୍ ଉଦା ହେଇଯିବ। ଲିମା। ଏ ହେ ଏ ହେ, ଗୋଡ଼ ଖସିଯିବ ଲିଟଲି।
କହିଲେ ପାଣି ପକାନି, ମୁହଁରେ ପାଣି ପଡୁଛି। କହିଲେ ତତେ ଶୁଭୁନି, କହିଲେ ଶୁଭୁନି। ଆହୁରି ତିନି ଚାରି ଥର କହିବାକୁ ପଡିବ, ଥରେ କହିଲେ।
ଆ ଏ ଶିବା, ଏ ଶିବା, ଧୀରେ ଧୀରେ ଆସେ, ଧୀରେ ଧୀରେ ଆ। ସେ ଆମ ଛେରୁ ଶିବା ଆଉଛି ଧୀରେ ଧୀରେ। ଆରେ ଆ, ହେତିକି ଆସ। ସୁଜ୍ ଏଗୁଡ଼ା ଉଦା ହେଇଯିବ, କେମିତି ପିନ୍ଧିବୁ?
ପାଣିରେ ବନା କହିଲେ।
କଣ? ତମ ମୋବାଇଲଟା କାଳ ଗୀତ ମୋ ମୋବାଇଲ ସୁଇଚ୍ ଅଫ୍ ହେଇସାରିଲାଣି।
ନା, ଗଣେଶ ଯିବି ଏନେ, ଯିବି କି ଏନେ? ହେଇପଟୁ କି ହେଇପଟୁ ମାରେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଉଜ ଆଉ ଚାଲି ପାରୁନାହାନ୍ତି। ଏତେ ଧୀମା ଧୀମା ଚାଲି ଆମେ କେତେ ବାଟ ଯାଇଥିଲୁ, ସେ ଏତକ ସିଡ଼ି କେମିତି ଚଢ଼ିବେ କେଜାଣି। ମୋତେ ଲାଗୁଛି ତାଙ୍କ କ'ଣ ଜଇଁ ବାବୁକୁ, ଜଇଁ ଦୁଇଟା ପଠେଇବାକୁ ପଡ଼ିବ ତାଙ୍କୁ ବୋହିକି ଆଣିବା ପାଇଁ।
ତାଙ୍କ ପାଖରେ ଛିଡ଼ା ହୁଅ।
ହଁ ରେ।
Happy anniversary.
ଇଏ ମା, ଇଏ ହାତ, ଇଏ ମା, ଆଗ ପଟୁ କରି।
Happy marriage anniversary. ଏ କେତେ 28th anniversary କି 29th ହେଲା? ତାଳି ରାଗ କଣ ପଇସା ପଡ଼ିଛି?
ଦେଖ ଟିକେ, ଦେଖ ଟିକେ।
ଏଇଖୁଣି ହବ, ଏଇଖୁଣି ହବ ଟିକେ। ହଁ, ଥାଉ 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 ଥାଉ।
ଲଗାନି ଗୁଡାକ। ଦେଖ, ପାଣିଟା ଇଏ ହେଲା।
ତୁ ଏମିତି ପଛକୁ ଏମିତି ନା ନା ଆଡ଼େ। ହଁ, ଏମିତି ଏତିକି, ହଁ, ଏତିକି ନା ଟିକେ ଦିଅନ୍ତୁ।
ଆନିଭର୍ସରୀ, ଆନିଭର୍ସରୀ ଦେଖୁନୁ। ଏଇ ଫୁଲ ଦେଲା, ଉଠେଇ ଦଉନି ଟିକେ। ହଁ।
ମୁଁ ଯାଏ ଭାରି ଆଡ଼େ।
ହୁଁ ହୁଁ ଟିକେ ଷ୍ଟପ୍ ରହିଯାଅ।
ଲଗାଅ କ୍ଲିପଟାରେ, କଣ ପାଇଁ ଲଗାଉଛ?
ଆଉ ଚୁଟିରେ ସେଟା ତ ଲାଗିବ, ଠିକ ଅଛି ଆଉ କଣ?
ଟିକେ ଅନ ହିନ୍ଦୀ ଅନ।
ଅନା ଅନି ହୁଅ। କି ଚାହାଣି ହୋ।
ଇଏ ତାଙ୍କର ଏଇ ଚାହାଣିଟା ଭଲ ଆସେ, ତାଙ୍କ ଚାହାଣିଟା ଭଲ ଆସେ।
କିଏ?
କୁଲୁ କୁଲୁ ହେଇଗଲାଣି। ଦିଦି ଆଉ ଜିଜୁଙ୍କର ଆନିଭର୍ସରୀର କେକ୍ କଟିଂ ସରିଗଲା। ତ ଆମେ ପୁଣି ସମସ୍ତେ ବାହାରିଲୁ ଅନୁଗୁଳ, ଆହୁରି କିଛି ଜାଗା ହେଉଛି ବୁଲିବା ପାଇଁ।
ଟିକେ ସେଟା ଖାଲି ଖେଳିଥିଲି ସେଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଆସିକି ପହଞ୍ଚିଗଲୁ ଆମ ଅନୁଗୁଳ ସହରର ବହୁତ ଗୋଟେ ନୂଆ ହେଇ ଷ୍ଟାଇଲ୍ ହେଇଛି। ତ ୟାକୁ ଦେଖିବା ପାଇଁ କେତେ ଲୋକଙ୍କର ଆଗମନ ଦେଖନ୍ତୁ। ସେ କାଟିଦେଲା, କହିଲା ପାଖରେ ତ ଆମ ଦୋକାନଟା। ଆଉ
କହିଲି ଦୋକାନ ନାଁଟା କଣ ଯେ ସେ
ଦେଖାଯାଉଛି।
ଚାଲି ଚାଲି ଗଲେ ଆଉ ହବ କି?
ଦିନ ଯାକ ବୁଲି ବୁଲି ଥକି ସାରିଲୁଣି। ଏଇଖୁଣି ଆମେ ରାତିର ଡିନର କରିବା ପାଇଁ ଆସିଛୁ ହୋଟେଲ ଅନୁଗୁଳ ଇମେଜିନ୍। କେହି ଗୋଟିଏ କାଇଁ ଭିତରକୁ ଗଲେ ନା ଆଉ। ଚାଲ, ଭିତରକୁ ପଶ, ଏଣ୍ଟ୍ରି। ବାବୁ ବଜାର କାର ଲକ୍ କରିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଷ୍ଟାର୍ଟରରେ ମସଲା ପାମ୍ପଡ଼ ଖାଉଛୁ। କ'ଣ ଖାଉଛ ଏଟା ଷ୍ଟାର୍ଟରରେ? American sweet corn. ଲୋରି, କ'ଣ ଖାଉଛୁ?
Sweet corn.
Friends, ଆମେ এখন ଖାଉଛୁ। ଦେଖିଲି। ଲାଷ୍ଟ ଟାଇମ୍ ଆମେ ଡିନର ଖାଇସାରିକି ଜଣଙ୍କ ଘରକୁ ଆସିଛୁ, ମୋ ସଙ୍ଗାତ ଘରକୁ। ତାଙ୍କ ଝିଅ, ମୋ ଝିଆରୀ, ତାକୁ ଟିକେ ଆମେ ମିଟ୍ କରିବା ପାଇଁ ଆସିଛୁ, କାହିଁକିନା ସେ କାଲିକି ପଳଉଛି hostel.
Hello. Thank you for coming, Masi.
ଦେଖିଦବ ଏମିତି ତୁମ ସୁନ୍ଦର ଦାନ୍ତ ରଖିଦିଅ।
ଇଏ ହଉଛି ମୋ ଅପାଙ୍କର ଶାଶୁ। ଆମେ ୟାଙ୍କୁ ହିଁ ନେବା ପାଇଁ ଆସିଛୁ। ରାତି 10ଟା ହେଇଗଲାଣି। ମାଉସୀ, ଟିକେ ହାଇ କରିଦଉନା, ଏମିତି କରିଦଉନା, ଏମିତି କରିଦିଅ। ତମର ଭିଡ଼ିଓ କରାହଉଛି। ଟାଟା କରିଦିଅ।
Hello, hello, hello.
ଇଏ ହଉଛି ପୁତୁରା କୃଷ୍ଣା।
Hi guys, I am Harsh Putra.
Harsh Putra.
From England.
England. ଆମେ ଆସିକି ସବୁ କାମ, ଦିନ ଯାକର ସବୁ କାମ ସରିଗଲା। ଆମେ ଅପାର ଶାଶୁକୁ ଆଣିକି ତାଙ୍କ ଘରେ, ଅପା ଘରେ ଛାଡ଼ିଦେଲୁ। ତ ଦିନ ଯାକର ବୁଲି ବୁଲି ବହୁତ ଥକି ଯାଇଛୁ। ଆମର ସମସ୍ତେ ଶୋଇସାରିଲେଣି। ଆଉ କ'ଣ କହିବି, ଭଲ ଜାଗା ଥିଲା, ଭଲ ଲାଗିଲା, ଏନ୍ଜୟ କଲୁ ଆମେ ବହୁତ। ଆଉ ହେଇଗଲାଣି ରାତି 11:30। ତ ଆପଣମାନଙ୍କୁ ଯଦି ମୋର ଆଜିକାର ବ୍ଲଗ୍ସ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସେ ନିହାତି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye, good night.